ନଳ ଖୋଲିଲେ ବାହାରୁଛି ବିଶୁଦ୍ଧ ପାନୀୟ ଜଳ, ଦୁଆରେ ଦୁଆରେ ଶୁଦ୍ଧ ପାନୀୟ। ଆଜିଠୁ ପାଞ୍ଚ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠୁ ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ଆଉ କିଛି ସହର। ରାଜ୍ୟର ନୂଆ ପାଞ୍ଚଟି ସହର ଏବଂ ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 11:30ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିଛନ୍ତି। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଏବଂ ନିମାପଡ଼ାର ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଛଡ଼ା ଅନ୍ୟ 13 ସହରର 149ଟି ୱାର୍ଡରେ ଜଳ ଯୋଗାଣ ସୁବିଧା କରାଯିବ। ବ୍ରହ୍ମପୁରର 37, ଭୁବନେଶ୍ୱରର 27, କଟକର 21, ରାଉରକେଲାର 20, ସୁନ୍ଦରଗଡ଼ର 17, ବ୍ୟାସନଗରର 6, ଖୋର୍ଦ୍ଧାର 4, ଜଟଣୀର 3, କେନ୍ଦୁଝର ଏବଂ ଆନନ୍ଦପୁରର ଚାରୋଟି ଲେଖାଏଁ, ହିଞ୍ଜିଳିକାଟରୁ 3, ବଡ଼ବିଲର 2 ଏବଂ ଯୋଡ଼ାର ଗୋଟିଏ ୱାର୍ଡ ଏହି ଯୋଜନାରେ ଯୋଡ଼ି ହେବେ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯାଉଛି। ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ହୋଇଥିବା ବେଳେ ଗୋପାଳପୁର ଦ୍ୱିତୀୟ। ଯୋଜନା ଜରିଆରେ ଘରକୁ ଘର ଅନ୍ତର୍ଜାତୀୟ ମାନର 24 ଘଣ୍ଟିଆ ଜଳ ଯୋଗାଣ କରାଯାଉଛି। 2020 ସେପ୍ଟେମ୍ବରରେ ଭୁବନେଶ୍ୱର ଏବଂ ପୁରୀର 12ଟି ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରାଯାଇଥିଲା। 2021ରେ ଦେଶର ପ୍ରଥମ ସହର ଭାବେ ପୁରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇଥିଲା।